ଆଜି ସରସ୍ଵତୀ ପୂଜା କି
କହିଲି ତ।
କହୁନ, କ'ଣ କରିବା ରୋଷେଇ?
ମୁଁ କହିଲି ବାଡ଼ିଆ ଡାଲମା କର ଆଉ କ'ଣ।
ହଉ, ବାଡ଼ିଆ ଡାଲମା ହବ। ଚାଲନ୍ତୁ ବାଡ଼ିଆ ଡାଲମା କରିବା। ଆମ ବାପା କହିଲେ ବାଡ଼ିଆ ଡାଲମା କରିବା ପାଇଁ। ମୁଁ ବାଡ଼ିଆ ଡାଲମା ପାଇଁ ଆଣିଛି ଫେରି କଖାରୁ। ବହୁତ ସୁନ୍ଦର ହେଇଛି ଏ କଖାରୁଟା। ଆଉ ଦେଶୀ ଆଳୁ, ସାରୁ, ଟମାଟର, ପୋଟଳ, ବିନ୍ସ, କଦୁ, ସରି, କଦଳୀ, ଭଣ୍ଡା, ବାଇଗଣ, ଆମେ ଜିନିଷ, ଆଳୁ ଆଉ ଅଦା ବି ଅଛି, ଗାଜର ବି ଅଛି। ଆକୁ ମିଶେଇକି ସବୁ ଗୋଟେ ଭଲସେ ବାଡ଼ିଆ ଡାଲମା କରିବା। ଏଠି ମୁଁ ବିନ୍ସ ଆଳୁ ରଖିଛି ଭାଜିବା ପାଇଁ। ଆପଣ ଦେଖି ଭାବୁଥିବେ ଏତିକି, ଆଙ୍କର ତ ଏତେ ବଡ଼ ପରିବାର, ଏତିକି ମାନେ କ'ଣ ଆସିଛି ଡାଲମା ପାଇଁ। ଆମର ଅଧେରୁ ଅଧେ ଖାଇବେନି ଘରେ ଆଜି, ତ ସେଥିପାଇଁ ଏତିକି ଆସିଛି। ଚାଲନ୍ତୁ କାଟିଦେବା ଆଗ। ସମ୍ପୂର୍ଣ୍ଣ କର। ଏଇଟା କ'ଣ?
ମୋ ଫୋନ କିଛି ଦେଉନ, କ୍ୟାମେରା ବାଲା।
ସେ ଅନୁସାରେ ଭିଡ଼ିଓ କରିପାରିବେନି।
ମୁଁ ଦେଖିବିନି କେଉଁ କେମିତିଆ ଭିଡ଼ିଓ କରି। ପକା। ପରିବା କାଟିଦେଲି ଆଉ ଏଠି ବି କାଟି ଦେଇଛି ବାଇଗଣ, କଖାରୁ, କଦଳୀ, ବିନ୍ସ, ପୋଟଳ, ଗାଜର। ଆଉ ଏଠି ମୁଁ ଅଦା ଛଡ଼େଇ ନେଇଛି। ଚାଲନ୍ତୁ ଆକୁ ଏବେ ଧୋଇକିରି ପକେଇବା। ଏବେ ହଳଦୀ ପକେଇବା। ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ ଏବେ ଡାଲି ପକେଇଲି। ଆମର ଡାଲମାରେ ଟିକେ ଅଧିକା ଡାଲି ପଡ଼େ, ସମସ୍ତଙ୍କୁ ପସନ୍ଦ ଅଧିକା ଡାଲି। ମମି ଏବେ ବିନ୍ସ ଆଳୁ କାଟୁଛନ୍ତି, ଭଜା ହେବ। ମମି ତେଜପତ୍ର ପକେଇବା। ତେଜପତ୍ର ସହିତ ଅଦାକୁ ମଧ୍ୟ ପକେଇବା। ପକେଇଦେଲି ହାଲକା, ତ 5-10 ମିନିଟ୍ ହେବ ଫୁଟିଗଲାଣି। ଏବେ ବାଇଗଣ, କାଟିକି ରଖିଥିବା ବାଇଗଣ, ଟମାଟର, କଦଳୀ, ବିନ୍ସ ଏବେ ସବୁ ଧୋଇ ଦେଇଛି, ଏବେ ପକେଇବା। ବାଇଗଣ ଯେତେବେଳେ ପକେଇବା ହାଇ ଫ୍ଲେମ୍ରେ ଦେବା, କାହିଁକିନା ବାଇଗଣ କଇଁଥା ହେଇଯାଏ। ସବୁ ପକେଇଦେଲି। ଆକୁ ବାଇଗଣ ଟିକେ ହାଲକା ସିଝିଯିବା ପାଇଁ ଏବେ ଘୋଡ଼େଇ ଦେବା, ନ ଘୋଡ଼େଇଲେ ବି କଇଁଥା ହେଇଯିବ। ଭାଜିବା ପାଇଁ ତେଲ ଗରମ କରିନେଇଛି। ଆଜି ତ ସମ୍ପୂର୍ଣ୍ଣ ଅରୁଆରେ ହିଁ ହେଉଛି, ତ ପିଆଜ ଫିଆଜ କିଛି ପଡ଼ିବନି, ସେଥିପାଇଁ ପଞ୍ଚ ଫୁଟଣ, ଲଙ୍କା, ପକେଇବା। ପୋଟଳ ବିନ୍ସ ମିକ୍ସ ହେଇକି ଭଜା ହେଉଛି। ହଳଦୀ, ଲୁଣ, ଏବେ ମୁଁ ଛୁଙ୍କ କରିବି। ତେଲ ପକାଇ ଦେଇଛି, ଗରମ ହେଇଯାଇଛି ମଧ୍ୟ। ଲଙ୍କା ପକାଇବା। ରେଡ଼ି ହେଇଛି ନା? ଏବେ ପଞ୍ଚ ଫୁଟଣ ପକାଇବା। ଭୃଷଙ୍ଗ ପତ୍ର କିଛି ମୁଁ ଆଣିଥିଲି। ମୋତେ ଭୃଷଙ୍ଗ ପତ୍ର ପାଇଲେ ବହୁତ ଭଲ ଲାଗେ ଡାଲମାରେ, ତ ମୁଁ ସେଥିପାଇଁ ପକେଇଛି। ହେଇଗଲା ଛୁଙ୍କ। ଏଥିରେ ଆପଣ ଚାହିଁଲେ ମୁଗ ବି ପକାଇ ପାରିବେ, କାହିଁକିନା ଆମର ଦାଦା ଖାଆନ୍ତିନି ମୁଗ, ଦାଦା କି ବାପା ଖାଆନ୍ତିନି, ସେଥିପାଇଁ ଏଥିରେ ମୁଗ ମୁଁ ପକେଇନି। ଏଥିରେ ଆମେ ଜିରା ଲଙ୍କା ଚୁନା, କିଛି ଧନିଆ ପତ୍ର ବାରିକଟା ପକାଇବା, ଜିରା ଲଙ୍କା ଚୁନା ପକାଇବା। ଆମେ ଏବେ ଖାଇବା ଭାତ, ବାଡ଼ିଆ ଡାଲମା, ଭଜା। ଏଠି ଆମ ମାମା ଏବେ ଚକଟୁଛନ୍ତି ଧନିଆ ପତ୍ର, ଲଙ୍କା, ଆଳୁ। ଏଇଟା ପାଗ ନହେଲେ ତ ହେବନି। ଆଉ ଚାଲନ୍ତୁ, ଖାଇକିରି କହିବେ କେମିତି ଟେଷ୍ଟ ହେଇଛି ସବୁ। ଖାଇବା। ଭଜା।
କେଡ଼େ ଥୋବରା ମୁହଁ ତାର।